ଫିରିଙ୍ଗିଆ ଥାନା ଅଧିକାରୀ ଏବଂ କର୍ମଚାରୀଙ୍କୁ ଗିରଫ ଦାବିରେ ଥାନା ଜାଳିଦେଲେ ଆନ୍ଦୋଳନକାରୀ। ଏସ୍ଡିପିଓଙ୍କୁ ନିସ୍ତୁକ ମାଡ଼। ଫିରିଙ୍ଗିଆ ଅଞ୍ଚଳ 144 ଧାରା ଜାରି ରହିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ଗଞ୍ଜେଇ ଧରିବା ନାଁରେ ନିରୀହ ଲୋକଙ୍କୁ ଜୁଲୁମ କରୁଥିବା ବେଳେ ପୋଲିସ ନିଜ ପୋଲିସ ଗାଡ଼ିରେ ଗଞ୍ଜେଇ ବିକ୍ରି କରିବା ପାଇଁ ନେଉଥିବା ସମୟରେ ଫିରିଙ୍ଗିଆ ସରପଞ୍ଚ ଓ ପୂର୍ବତନ ସରପଞ୍ଚ ପୋଲିସ ଗାଡ଼ିକୁ ଅଟକାଇଥିଲେ। ପୋଲିସ ଗଞ୍ଜେଇ ବିକ୍ରି କରିବାକୁ ନେଉଥିବା ସମ୍ପର୍କରେ କନ୍ଧମାଳ ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିବା ସହ ଫିରିଙ୍ଗିଆ ଥାନା ଅଧିକାରୀ ଏବଂ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରିବା ପାଇଁ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଆନ୍ଦୋଳନକାରୀମାନେ ଫିରିଙ୍ଗିଆ ଛକ ନିକଟରେ ବସି ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାହକା ଏବଂ ସେହି କର୍ମଚାରୀମାନଙ୍କୁ ଗିରଫ କରିବା ପାଇଁ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଫିରିଙ୍ଗିଆ ଫୁଲବାଣୀ ବାଲିଗୁଡ଼ା ରାସ୍ତାକୁ ଆନ୍ଦୋଳନକାରୀମାନେ ଘଣ୍ଟା ଘଣ୍ଟା ଧରି ଅବରୋଧ କରିଥିଲେ। ଆନ୍ଦୋଳନ ସମୟରେ ପୋଲିସ ଆସି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ପୋଲିସକୁ ଆନ୍ଦୋଳନକାରୀମାନେ ଉତ୍ତ୍ୟକ୍ତ ହୋଇ ଠେଲାପେଲା କରିଥିଲେ। ସୂଚନାଯୋଗ୍ୟ, 3/8/2023 ତାରିଖ ଦିନ ରାତି 2ଟା ସମୟରେ ଫିରିଙ୍ଗିଆ ଥାନାର କାର୍ଯ୍ୟରତ ଦୁଇ ହୋମଗାର୍ଡ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁରଙ୍କ ସହ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର, କିଛି ସ୍ଥାନୀୟ ଲୋକ ସେହି ପୋଲିସ ଗାଡ଼ିକୁ ଧରିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଏହାର ପ୍ରତିବାଦରେ ଆଜି ଫିରିଙ୍ଗିଆଠାରେ ରାସ୍ତାରୋକ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନକାରୀ ଉତ୍ତ୍ୟକ୍ତ ହୋଇ ଥାନା ଭିତରେ ପଶି ଥାନାରେ ନିଆଁ ଲଗାଇ ଦେଇଥିଲେ। ଥାନାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉତ୍ତ୍ୟକ୍ତ ଲୋକ ପୋଡ଼ି ଦେଇଥିବା ବେଳେ କମ୍ପ୍ୟୁଟର ଏବଂ ଆଲମିରା, ଚେୟାର, ଟେବୁଲ ଭାଙ୍ଗି ଦେଇଥିଲେ। ତା ସହିତ ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କୁ ଏବଂ କେତେକ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଜବତ କରିଥିବା ଗଞ୍ଜେଇକୁ ଥାନା ଭିତରେ ନିଆଁ ଲଗାଇ ଦେଇଥିଲେ। ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଥାନା ସମ୍ମୁଖରେ ଥିବା ଗୋଟିଏ କାର୍ ଜାଳି ଦେଇଥିଲେ। କିଛି ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଆହତ ହୋଇଛନ୍ତି। ସେହି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଅଞ୍ଚଳରେ ଗଞ୍ଜେଇ ଚାଷ ଭରପୁର। ସେହି ଅଞ୍ଚଳ ଲୋକ ଧାନ ଓ ପନିପରିବା ଚାଷକୁ ଛାଡ଼ି ଗଞ୍ଜେଇ ଚାଷକୁ ଲାଭଜନକ ଚାଷ ଭାବରେ ଗ୍ରହଣ କରିନେଇଛନ୍ତି। ସେହି ଫିରିଙ୍ଗିଆ ବ୍ଲକ ଗଞ୍ଜେଇ ଚୋରାଚାଲାଣ ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି। ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାୟକ ଯେଉଁ ଦିନଠାରୁ ଫିରିଙ୍ଗିଆ ଥାନା ଅଧିକାରୀ ଭାବେ କାର୍ଯ୍ୟଭାର ଗ୍ରହଣ କଲେ, ସେହି ଦିନଠାରୁ ପ୍ରତ୍ୟେକ ଦିନ ଗଞ୍ଜେଇ ଚାଲାଣ ଚଢ଼ାଉ ଜାରି ରଖିଛନ୍ତି। ବହୁ ଚାଲାଣକାରୀଙ୍କୁ ଜେଲ୍ ହାଜତକୁ ପଠାଇଛନ୍ତି। ବେଳେବେଳେ ଫିରିଙ୍ଗିଆ ଥାନା ଅଧିକାରୀ ଶ୍ରୀ ନାୟକ ଗଞ୍ଜେଇ ଚାଲାଣ ନାଁରେ ନିରୀହ ଲୋକଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହେଉଛି। ସେହି ଆକ୍ରୋଶରେ ମାଫିଆମାନେ ଲୋକଙ୍କୁ ଉସୁକାଇ ଏହି ଆନ୍ଦୋଳନ କରିଥିବା ସନ୍ଦେହ କରାଯାଇଛି। ଏହି ଆନ୍ଦୋଳନରେ ଗଞ୍ଜେଇ ମାଫିଆମାନଙ୍କର ସମ୍ପୃକ୍ତି ରହିଥିବା ଆଲୋଚନା ହେଉଛି। ଫିରିଙ୍ଗିଆ ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଫିରିଙ୍ଗିଆ ଅଞ୍ଚଳ ଲୋକ ବାହାରକୁ ବାହାରି ଯାଇପାରୁନାହାନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିଥିଲେ। ଅଗ୍ନିଶମ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ନିଆଁକୁ ଲିଭାଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।